ଏଇ ବୋଉ, ଆଉ ଗୋଟେ କଥା ମୋତେ କହୁଥିଲୁ, ମୋତେ ବହୁତ ଭଲ ଲାଗିଲା। ଯୁଧିଷ୍ଠିର ଆଉ କର୍ଣ୍ଣଙ୍କ ଭିତରେ ବଡ଼ କିଏ? ସେଇଟା, ସେଇ ପ୍ରସଙ୍ଗଟା କହିଲୁ, ସମସ୍ତଙ୍କୁ ଭଲ ଲାଗିବ।
ଥରେ ଶ୍ରୀକୃଷ୍ଣ ପ୍ରଶଂସା କରିଥିଲେ କର୍ଣ୍ଣଙ୍କୁ। ଅର୍ଜୁନ ସେଇ ପ୍ରଶଂସା ସହିପାରିନଥିଲେ, କହିଥିଲେ, ଏମିତି କର୍ଣ୍ଣ କେଉଁ ଗୁଣରେ ଯୁଧିଷ୍ଠିର ଠାରୁ ବଡ଼ ଯେ ଆଉ ଆପଣ କହୁଛନ୍ତି ତାକୁ ବଡ଼ କରୁଛନ୍ତି? ନା, ତୁମେ କିଛି ବୁଝିପାରିବନି ଅର୍ଜୁନ, ଆଉ ସେଇ ବିଷୟରେ ମୁଁ ତୁମକୁ ଥରେ ବୁଝେଇଦେବି। ଏ କଥା ଥିଲା। ତାପରେ ଥରେ ବର୍ଷା ହେଉଛି, ବର୍ଷା ରାତି, ସେଠୁ ହଠାତ୍ ସେ ଅର୍ଜୁନକୁ ସାଙ୍ଗରେ ଧରି ଶ୍ରୀକୃଷ୍ଣ ବ୍ରାହ୍ମଣ ବେଶରେ ଯାଇଥିଲେ। ଅର୍ଜୁନକୁ ବାହାରେ ଠିଆ କରି ଗଲେ ଯୁଧିଷ୍ଠିରଙ୍କ ପାଖକୁ। ସେଠୁ ଯୁଧିଷ୍ଠିର ଦେଖି ବହୁତ କୃତ୍ୟକୃତ୍ୟ ହେଇଗଲେ। ବ୍ରାହ୍ମଣ ଦେବ ଭବ କରିକିରି ପାଦ ପୂଜା କରିଥିଲେ, ସବୁ କରିଥିଲେ। ସେଠୁ କହିଥିଲେ, ଆପଣଙ୍କର କି ସେବା କରିବି? ସେଠୁ କପଟି ବ୍ରାହ୍ମଣ କହିଥିଲେ, ନାଇଁ, ମୋର କିଛି ସେବା ଆବଶ୍ୟକ ନାହିଁ, ମୁଁ ଗୋଟେ ଜିନିଷ ପାଇଁ ଆସିଥିଲି ତୁମ ପାଖକୁ। ନା, କ'ଣ କଥା? ନା, ମୁଁ 4-5 ଖଣ୍ଡ ସମିଧ, ମୋତେ ଚନ୍ଦନ ସମିଧ ଦେବ, ମୁଁ ଯଜ୍ଞ କରୁଥିଲି, ମୋର କିଛି ନଖଟ ପଡ଼ିଛି ସମିଧ, ଆଉ ମୁଁ ଭାବିଲି ତୁମରି ପାଖରେ ମିଳିଯିବ ବୋଲି ଚାଲି ଆସିଲି, ଆଉ ଅଛି ଯେବେ ମୋତେ ଦିଅ। ସେଇଠୁ ଯୁଧିଷ୍ଠିର ପୁରା ହରବରେଇ ଯାଇଥିଲେ ଯେ କେଉଁଠି ସମିଧ, ରାତି ହେଲେ ଅର୍ଜୁନକୁ ପଠେଇ ଜଙ୍ଗଲରୁ ନେଇ ଆସନ୍ତି, ବର୍ଷା ହେଉଛି, କେଉଁ ପ୍ରକାର ସେ ଆଉ କିଛି ବ୍ୟବସ୍ଥା କରିପାରିନଥିଲେ। ସେଇଠୁ କପଟି ଶ୍ରୀକୃଷ୍ଣ କ'ଣ କରିଥିଲେ ନା, ସେଇଠୁ କହିଲେ, ହଉ, ବ୍ୟସ୍ତ ହେବାର ନାହିଁ, ଆଉ କେଉଁଠୁ ଦେଖିନେବି, ଆଉ ନାହିଁ ଯେବେ ନାହିଁ, ଆଉ ଆସିଥିଲି ଏମିତି। ଏକଥା କହି ସେଠୁ ଚଟାପଟ ସେଠୁ ବାହାରି ଯାଇଥିଲେ। ବାହାରି ଯାଇକିରି ସେଠୁ ପୁଣି ଅର୍ଜୁନକୁ ସାଙ୍ଗରେ ଧରି ମିଳିଥିଲେ ଯାଇ କର୍ଣ୍ଣଙ୍କ ପୁରରେ। କର୍ଣ୍ଣଙ୍କ ଦ୍ୱାର ମୁହଁରେ ଅର୍ଜୁନଙ୍କୁ ଠିଆ କରିଦେଇ ସେଠୁ ଭିତରକୁ ଯାଇଥିଲେ ବ୍ରାହ୍ମଣ ବେଶରେ। ସେଠୁ ବ୍ରାହ୍ମଣକୁ ଦେଖି କର୍ଣ୍ଣ ପୁରା ସାଷ୍ଟାଙ୍ଗ ପ୍ରଣିପାତ କରି ପୂଜା ଅର୍ଚ୍ଚନା କଲେ। କହିଲେ, ବ୍ରାହ୍ମଣ ଦେବ ଭବ, ଆଉ ଏତେ ଅସମୟରେ ଆସିଲେ, ମୁଁ ତ କିଛି ଏବେ ଦାନ ଦେଇପାରିନି, କାରଣ ତାଙ୍କୁ ସେ ଏତେ ଜୋରରେ ଚାଲନ୍ତି ଯେ ବସୁଧାଙ୍କ ନାକରୁ ରକ୍ତ ଗଳେ। ବସୁଧା କହିଥିଲେ, ହେ କର୍ଣ୍ଣ, ତୁମେ ଧୀରେ ଚାଲ, ମୁଁ ତୁମକୁ ଲାଞ୍ଚ ହିସାବରେ 100 ଭାର ସୁନା ଦେବି। କର୍ଣ୍ଣକୁ 100 ଭାର ସୁନା ଦିଅନ୍ତି ସବୁଦିନେ ପୃଥିବୀ। ସିଏ 7ଟା ଭିତରେ ସେ ସୁନାକୁ ସବୁ ବିତରଣ କରିଦେଇକିରି ସଭାରେ ଆସନ୍ତି। ସେ ତା ଦେହରୁ ଘରେ କିଛି ରତିଏ ବି ଆଣନ୍ତିନି ତାଙ୍କ ନିଜ ପାଇଁ, ବିତରଣ କରିଦେଇ ଆସନ୍ତି। ସେଇ କଥା ସେ କହିଲେ, ଏବେ ତ ମୋ ପାଖରେ କିଛି ନାହିଁ, ଆଉ ଆପଣ ରହିଯାଆନ୍ତୁ ମୋ ଅତିଥିଶାଳାରେ, କାଲି ସକାଳେ ଯାହା ଚାହିଁବେ ମୁଁ ଦେବି। ଏଇ କପଟି ଅତିଥି କହିଥିଲେ, ନାହିଁ, ମୋର ସେମିତି କିଛି ଆବଶ୍ୟକ ନାହିଁ, ମୋର କିଛି ଅଳ୍ପ ଜିନିଷ ଆବଶ୍ୟକ ଅଛି। ଆଉ ଯେ କ'ଣ ସେ ଜିନିଷ? ନା, ମୋର ଚନ୍ଦନ ସମିଧ 2-4 ଖଣ୍ଡ ଆବଶ୍ୟକ ଅଛି, ମୁଁ ଏଠି ଯଜ୍ଞ କରୁଥିଲି ତ ସମିଧ ନଖଟ ପଡ଼ିଲା, ମୁଁ କହିଲି ନିଶ୍ଚୟ କର୍ଣ୍ଣଙ୍କ ପାଖରେ ମିଳିବ ବୋଲି ଚାଲି ଆସିଲି। ପାଟିରୁ କଥା ନ ସରୁଣୁ କର୍ଣ୍ଣ କ'ଣ କରିଥିଲେ, ଗୋଟେ କୁରାଢ଼ି ବାହାର କରି ଦାଣ୍ଡ କବାଟକୁ ହାଣିଥିଲେ। ସେଠୁ ଏ କଥା ଦେଖିକିରି ରାମ ବ୍ରାହ୍ମଣ କହିଥିଲେ, କର୍ଣ୍ଣ, ଇଏ କ'ଣ କରୁଛ, କବାଟଟାକୁ କାହିଁକି ହାଣି ପକାଉଛ? ନା, ଆପଣ ଆଜି ଅତିଥି ମିଳିଛନ୍ତି ମୋତେ, ମୁଁ ଅତିଥି ସତ୍କାର ନ କଲେ କାଲି ସକାଳେ ହୁଏତ ଅତିଥି ମୋତେ ନ ମିଳିପାରନ୍ତି, ହେଲେ କବାଟ ତ ମୁଁ ରାତି ପାଇଲେ ତିଆରି କରେଇ ନେବି, ହେଲେ ମୁଁ ଅତିଥି କେଉଁଠୁ ପାଇବି? ଏ କଥା ଶୁଣି ସେ କବାଟକୁ କାଟିକିରି ଯାହା ଆବଶ୍ୟକ ସେତିକି ଚନ୍ଦନ କାଠ ଦେଇଥିଲେ ବ୍ରାହ୍ମଣଙ୍କ ହାତରେ। ବ୍ରାହ୍ମଣ ତାକୁ ଧରି ବାହାରକୁ ଆସିଥିଲେ ଆଉ ଅର୍ଜୁନଙ୍କୁ ଦେଖେଇଥିଲେ, ଦେଖ ମୋତେ ମାନେ ଯୁଧିଷ୍ଠିର ଆଉ କର୍ଣ୍ଣଙ୍କ ଭିତରେ ତଫାତ କ'ଣ? ସମସ୍ତଙ୍କ ଘର ରୁଆ ଶେଣି, ରୁଅ ଶେଣି, ଖଟ, ପଲଙ୍କ, କବାଟ, ଝରକା ସବୁ ହିଁ ଚନ୍ଦନ କାଠରେ। ହେଲେ ଯୁଧିଷ୍ଠିରଙ୍କର ବି ଥିଲା, କର୍ଣ୍ଣର ବି ଥିଲା, କିନ୍ତୁ ଉପସ୍ଥିତି ବୁଦ୍ଧି ନଥିବାରୁ ଯୁଧିଷ୍ଠିର ଦେଇପାରିନଥିଲେ ଆଉ କର୍ଣ୍ଣ ଦେଇଥିଲେ। ଏ କଥା ଶୁଣି ସେ କଥାକୁ ମାନି ଯାଇଥିଲେ ଅର୍ଜୁନ, ହଁ ସତ ସତ ମାନିଥିଲେ।